ନମସ୍କାର। ପ୍ରତିଜ୍ଞା ଏମିତି ଗୋଟିଏ ଶବ୍ଦ, ତା ଭିତରେ ବହୁତ କିଛି ଲୁଚି କରିଥାଏ। ସେ ପ୍ରତିଜ୍ଞାକୁ ନେଇ ଆଜିର ମୋର କବିତା, କବିତାର ଶୀର୍ଷକ ପ୍ରତିଜ୍ଞା। ଚାଲନ୍ତୁ ଶୁଣିବା ପ୍ରତିଜ୍ଞା। ପ୍ରତିଜ୍ଞା ଏମିତି ଏକ ଶବ୍ଦଟିଏ ଯେଉଁଥିରେ ସଂକଳ୍ପର ହସ୍ତାକ୍ଷର ଦାଉ ଦାଉ ଦିଶେ, ଯେଉଁଥିରେ ସମ୍ପର୍କର ହସ୍ତାକ୍ଷର ଦାଉ ଦାଉ ଦିଶେ। ପ୍ରତିଜ୍ଞା ତ ଅଜସ୍ର ଶକ୍ତିର ସମାହାରର ମନୋଦଶାଟିଏ। ଖାଲି ଦେଖିବାର ଅଛି ସେ ଶକ୍ତି ଆମକୁ କେଉଁଆଡ଼େ ନେଇଯାଉଛି, ମଣିଷ ଭଳି ମଣିଷ ହୋଇ ରହିବାକୁ ଦେଉଛି ନା ଅମଣିଷ କରିଦେଉଛି। ପ୍ରତିଜ୍ଞା ସଂକଳ୍ପ ଧାରାର ଶକ୍ତ ସ୍ରୋତଟିଏ। ପ୍ରତିଜ୍ଞା ସଂକଳ୍ପ ଧାରାର ଶକ୍ତ ସ୍ରୋତଟିଏ। କେବେ ସେ ନମସ୍ୟ ହୋଇଯାଏ ତ କେତେବେଳେ ବନ୍ଦିତ ହୋଇଯାଏ। ଅନ୍ୟାୟ ଅତ୍ୟାଚାରର ଦେଖଣାହାରୀ ହୋଇ ଭିତରର ଯନ୍ତ୍ରଣାମାନଙ୍କୁ ଜାବୁଡ଼ି ଧରି ଚିରକାଳ ପ୍ରଶ୍ନବାଚୀଟିଏ ହୋଇ ରହିଯାଏ, ଯେମିତି ଆମ ଭୀଷ୍ମ ପିତାମହ, ଯେମିତି ଆମ ଭୀଷ୍ମ ପିତାମହ। ଆମ ଶାସ୍ତ୍ର ପୁରାଣ ଏହି ପ୍ରତିଜ୍ଞାର ରୂପରେଖକୁ ଦର୍ଶାଇଛି ଭିନ୍ନ ଭିନ୍ନ ରୂପରେ। ଯେଉଁଠି ପ୍ରତିଜ୍ଞା ନକାରାତ୍ମକ, ସେଠି ସେ ହୋଇଛି ଧ୍ୱଂସକାରୀ। ଯେଉଁଠି ପ୍ରତିଜ୍ଞା ନକାରାତ୍ମକ, ସେଠି ସେ ହୋଇଛି ଧ୍ୱଂସକାରୀ। ଆଉ ଯେଉଁଠି ସକାରାତ୍ମକତାରେ ପରିବେଷ୍ଟିତ, ସେଠି ହୋଇଛି ଜୀବନ ଶିକ୍ଷାର ପ୍ରତୀକ, ଜୀବନ ଜୀଇଁବାର ବାର୍ତ୍ତା। ଜୀବନ ପଥର ପ୍ରତିଜ୍ଞା ମନ, ବିବେକ ଓ ଆତ୍ମା ସଂକଳ୍ପରେ ପରିମାର୍ଜିତ ହେଉ। ଜୀବନ ପଥର ପ୍ରତିଜ୍ଞା ମନ, ବିବେକ ଆଉ ଆତ୍ମାର ସଂକଳ୍ପରେ ପରିମାର୍ଜିତ ହେଉ, ଯେଉଁଠି ସେ ସ୍ୱୟଂକୁ ପୂର୍ଣ୍ଣତା ପ୍ରାପ୍ତି ଦେବା ସହିତ ଅନ୍ୟକୁ ଆଲୋକ ଦେଖାଇବାରେ ପର୍ଯ୍ୟବସିତ ହେଉ। ପ୍ରତିଜ୍ଞା କାହା ସାମ୍ନାରେ କରିବା ପୂର୍ବରୁ ପ୍ରଥମେ ନିଜେ ନିଜ ପାଖରେ କରିନେବାରେ ହିଁ ପ୍ରତିଜ୍ଞାର ସ୍ୱରରେ ଲୋକାଭିମୁଖୀ ହେବାର ପ୍ରତ୍ୟୟ ଜାଗୁ। ପ୍ରତିଜ୍ଞା କାହା ସାମ୍ନାରେ କରିବା ପୂର୍ବରୁ ନିଜ ପାଖରେ ନିଜେ କରିନେବାରେ ହିଁ ପ୍ରତିଜ୍ଞାର ସ୍ୱରରେ ଲୋକାଭିମୁଖୀ ହେବାର ପ୍ରତ୍ୟୟ ଜାଗୁ। ପ୍ରତିଜ୍ଞା ହେଉ ସ୍ୱଶକ୍ତିର ଆଧାର। ପ୍ରତିଜ୍ଞା ହେଉ ସ୍ୱଶକ୍ତିର ଆଧାର, ହେଉ ସ୍ନେହ ପ୍ରେମ ବାଣ୍ଟିବାର ଧାରାଟିଏ, ହେଉ ମାନବିକତାର ବୀଜ ବୁଣିବାର କ୍ଷେତ୍ରଟିଏ, ହେଉ ଜୀବନର ଅସଲ ଲକ୍ଷ୍ୟକୁ ଆହରଣ କରିବାର ଶିକ୍ଷାୟତନଟିଏ। ଆଉ ପ୍ରତିଜ୍ଞା ପ୍ରତିଟି ପଥରେ ସମର୍ପଣ, ସମ୍ମାନ ଆଉ କର୍ତ୍ତବ୍ୟର ବାର୍ତ୍ତା ଲେଖି ହୋଇଯାଉ। ପ୍ରତିଜ୍ଞା ସ୍ୱରୁ ସର୍ବସ୍ୱକୁ ଲମ୍ବିଯାଉ। ପ୍ରତିଜ୍ଞା ସ୍ୱରୁ ସର୍ବସ୍ୱକୁ ଲମ୍ବିଯାଉ, ପରିବାରରୁ ସମାଜକୁ, ସମାଜରୁ ପ୍ରକୃତିକୁ ବାନ୍ଧି ରଖୁ ତାର ବ୍ୟକ୍ତି ସଂକଳ୍ପିତ ରଜୁରେ। ପ୍ରତିଜ୍ଞା ସମାଜରୁ ପ୍ରକୃତିକୁ ବାନ୍ଧି ରଖୁ ତାର ସ୍ୱସଂକଳ୍ପିତ ରଜୁରେ। ପ୍ରତିଜ୍ଞା ହେଉ ହିତକାରୀ, ନ ହେଉ ହତକାରୀ। ପ୍ରତିଜ୍ଞା ହେଉ ହିତକାରୀ, ନ ହେଉ ହତକାରୀ। ପ୍ରତିଜ୍ଞା ଅନ୍ୟାୟ ଉପରେ ନ୍ୟାୟର, ଅସତ୍ୟ ଉପରେ ସତ୍ୟର, ଅତ୍ୟାଚାର ଉପରେ ଆତ୍ମୀୟତାର ଆବାହକ ହୋଇ ବିଦ୍ୟମାନ ହେଉ। ପ୍ରତିଜ୍ଞା ଅତ୍ୟାଚାର ଉପରେ ଆତ୍ମୀୟତାର ଆବାହକ ହୋଇ ବିଦ୍ୟମାନ ହେଉ। ପ୍ରତିଜ୍ଞା ହେଉ ଆଗକୁ ଯିବାର ଶକ୍ତିଶାଳୀ ସ୍ରୋତଟିଏ। ପ୍ରତିଜ୍ଞା ହେଉ ଆଗକୁ ଯିବାର ଶକ୍ତିଶାଳୀ ସ୍ରୋତଟିଏ, ହେଉ ସମସ୍ତ ବିପରୀତମୁଖୀ ଘଟଣାକୁ ସାମ୍ନା କରିବାର ଅଦମ୍ୟ ଦୃଢ଼ୋକ୍ତିଟିଏ। ହେଉ ସମସ୍ତ ବିପରୀତମୁଖୀ ଘଟଣାକୁ ସାମ୍ନା କରିବାର ଅଦମ୍ୟ ଦୃଢ଼ୋକ୍ତିଟିଏ। ଆଉ ପ୍ରତିଜ୍ଞା ପର୍ଯ୍ୟବସିତ ହେଉ ବାସ୍ତବ ଭିତ୍ତିଭୂମି ଉପରେ, ଅଭିନୟ ନୁହେଁ, ସବିନୟ ଦୃଢ଼ୋକ୍ତିର ପ୍ରତିଛବିଟିଏ ହୋଇ ପ୍ରତିଜ୍ଞା ହେଉ ଜୀବନମୁଖୀ। ପ୍ରତିଜ୍ଞା ନଷ୍ଟ ନୁହେଁ, ଇଷ୍ଟ ସେବନର ଧାରାଟିଏ ହେଉ। ପ୍ରତିଜ୍ଞା ନଷ୍ଟ ନୁହେଁ, ଇଷ୍ଟ ସେବନର ଧାରାଟିଏ ହେଉ। ଆଉ ହନନ ନୁହେଁ, ହେଉ ମନନ ମନ୍ଥନର ଅପୂର୍ବ ସୂତ୍ରଟିଏ। ହନନ ନୁହଁ, ହେଉ ମନନ ମନ୍ଥନର ଅପୂର୍ବ ସୂତ୍ରଟିଏ। ଆଉ ପ୍ରତିଜ୍ଞାର ପ୍ରତିବଦ୍ଧତାରେ ବିଶ୍ୱ ହିତୈଷୀର ମନ୍ତ୍ର ଉଚ୍ଚାରିତ ହେଉ। ଆଉ ପ୍ରତିଜ୍ଞାର ପ୍ରତିବଦ୍ଧତାରେ ବିଶ୍ୱ ହିତୈଷୀର ମନ୍ତ୍ର ଉଚ୍ଚାରିତ ହେଉ। ବିଶ୍ୱ ହିତୈଷୀର ମନ୍ତ୍ର ଉଚ୍ଚାରିତ ହେଉ। ବିଶ୍ୱ ହିତୈଷୀର ମନ୍ତ୍ର ଉଚ୍ଚାରିତ ହେଉ।
ନମସ୍କାର।